କେତେ ସଫଳ କଟକ ମେୟର? ଗତ 2 ବର୍ଷରେ କଟକରେ କେତେ ବିକାଶ ହୋଇଛି? କଟକ ସହର ବିକାଶକୁ ନେଇ କ'ଣ କହୁଛନ୍ତି ନେତା? ସିଏମସି କାଉନସିଲକୁ ପୂରିଛି 2 ବର୍ଷ। ନବନିର୍ବାଚିତ କାଉନସିଲର 2 ବର୍ଷ ପୂରଣ ନେଇ ହିସାବ ଦେଲେ ମେୟର। ଏହି 2 ବର୍ଷ ମଧ୍ୟରେ 2700 କୋଟି ଟଙ୍କା କଟକ ମହାନଗର ନିଗମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିନିଯୋଗ କରାଯାଇଛି ବୋଲି କହିଛନ୍ତି ମେୟର ସୁବାସ ସିଂ। ବକ୍ସ ଡ୍ରେନ୍, ଚାରିଥାକିଆ ରାସ୍ତା, ରାଣୀହାଟ ୱାଚ୍ ଟାୱାର, ଅର୍ବାନ ହାଟ, ନେତାଜୀ ବସ୍ ଟର୍ମିନାଲ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କଟକ ମହାନଗର ନିଗମ ଅଞ୍ଚଳରେ କରାଯାଇଛି ବୋଲି ମେୟର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ମେୟରଙ୍କ ଏହି ହିସାବକୁ କଟାକ୍ଷ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସର କର୍ପୋରେଟର। ବାରମ୍ବାର କାଉନସିଲ ମିଟିଂ ବନ୍ଦ ହେବା, ବିନା ଆଲୋଚନାରେ ମେୟର କାଉନସିଲ ମିଟିଂରୁ ଉଠି ଚାଲିଯିବା କେଉଁ ପ୍ରକାର ବିକାଶ ବୋଲି କହିଛନ୍ତି କଂଗ୍ରେସ କର୍ପୋରେଟର ସନ୍ତୋଷ ଭୋଳ। ବର୍ତ୍ତମାନ କଟକ ମହାନଗର ନିଗମ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି କହିଛନ୍ତି କଂଗ୍ରେସ କର୍ପୋରେଟର। ସେପଟେ ମେୟର ଦେଇଥିବା ହିସାବ ଗୋଟିଏ ମନଗଢ଼ା କାହାଣୀ ବୋଲି କହିଛନ୍ତି ବିଜେପିର କର୍ପୋରେଟର ଗଗନ ଓଝା। ବର୍ତ୍ତମାନ କଟକ ସହରର ଅବସ୍ଥାରେ କୌଣସି ସୁଧାର ଆଣିବାରେ ସଫଳ ହୋଇନାହିଁ କଟକ ମହାନଗର ନିଗମ। ବିନା ପିସି କୌଣସି କାରବାର ହୁଏ ନାହିଁ ବୋଲି ମେୟରଙ୍କୁ କଟାକ୍ଷ କରି କହିଛନ୍ତି ବିଜେପିର କର୍ପୋରେଟର।
ଗତ ଲାଷ୍ଟ ଇୟର ଅପେକ୍ଷା ଏ ବର୍ଷ ଏକ ଇତିହାସ ରଚନା କରିଛି ମହାନଗର ନିଗମ। କଟକର ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା, ଆମେ ଆଶା କରୁଥିଲୁ ଦେଢ଼ ବର୍ଷରେ ନେତାଜୀ ବସ୍ ଟର୍ମିନାଲ କମ୍ପ୍ଲିଟ୍ ହେବା ଆଉ ସେପ୍ଟେମ୍ବର 2023 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗୀକୃତ କରିବା ରାଜ୍ୟବାସୀଙ୍କ ପାଇଁ।
ମେୟର ବାରମ୍ବାର କଟକ ସହରର ବିକାଶ ହେଉଛି, ବିକାଶର ନାରା ବଜାଉଛନ୍ତି, କିନ୍ତୁ ମେୟର ଜାଣିପାରୁନାହାନ୍ତି ଯେ 2 ବର୍ଷ ଭିତରେ କେତେଥର କାଉନସିଲ ବନ୍ଦ ହୋଇଛି, କେତେଥର ମେୟର ଛାଡ଼ିକି ଚାଲି ଯାଇଛନ୍ତି, କଣ ପାଇଁ ମେୟର ଏହାର ଉତ୍ତର ରଖିପାରୁନାହାନ୍ତି। ତେଣୁ ବଡ଼ ମିଥ୍ୟା କଥା କହୁଛନ୍ତି କଟକ ମେୟର ସୁବାସ ସିଂ।
ସୁବାସ ସିଂ କହିଛନ୍ତି କି 2 ବର୍ଷ ଭିତରେ ସେ 2700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ କଟକ ସହର ପାଇଁ ଖର୍ଚ୍ଚ କରିଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ଆପଣ ନିଜେ ଚିନ୍ତା କରିପାରୁଥିବେ ଏବଂ ନିଜେ ଦେଖୁଥିବେ ମଧ୍ୟ କୋଉଭଳି ଭାବରେ କଟକ ସହରର ଅବିକା ପରିସ୍ଥିତି ଅଛି।
ଗତ 2 ଦିନ ତଳେ କଟକରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ଜୀବନ ଯାଇଛି। କଟକର ରାସ୍ତାଘାଟ ପରିସ୍ଥିତି ଏବେ ବି ସୁଧୁରିନି। ବାଲିଯାତ୍ରାରେ ହୋଇଥିବା ଦୁର୍ନୀତିର ଆଲୋଚନା ଏବେ ବି କଟକରେ ଚର୍ଚ୍ଚା ହେଉଛି। ତେବେ କଟକବାସୀ ହିଁ କହିପାରିବେ ଯେ ଗତ 2 ବର୍ଷରେ କଟକରେ କେତେ ବିକାଶ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।